2020ରେ ଇସ୍ରୋର ପ୍ରଥମ ମିଶନ କମ୍ୟୁନିକେସନ ସାଟେଲାଇଟ୍ ଜିସାଟ୍ 30କୁ ସଫଳତାର ସହିତ ଉତ୍କ୍ଷେପଣ କରିଛି ଇସ୍ରୋ। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ ଜିସାଟ୍ 30ର ସଫଳ ଉତ୍କ୍ଷେପଣ କରିଛି। ଜିଓ ଅପ୍ଟିକାଲ ଅର୍ବିଟ୍ରେ ସଫଳତାର ସହିତ ଜିସାଟ୍ 30କୁ ଅବସ୍ଥାପିତ କରାଯାଇଛି। ଦକ୍ଷିଣ ଆମେରିକାର କେରୋସ୍ଥିତ ଏରିୟର ପ୍ରକ୍ଷେପଣ କେନ୍ଦ୍ରରୁ ଏ ସାଟେଲାଇଟ୍କୁ ଉତ୍କ୍ଷେପଣ କରାଯାଇଛି। ରାତି 2ଟା 35 ମିନିଟ୍ରେ ଜିସାଟ୍ 30କୁ ୟୁରୋପୀୟ ଭାରୀ ରକେଟ୍ ଯାନ ଏରିୟନ୍ 5 ଜରିଆରେ ମହାକାଶକୁ ପଠାଯାଇଛି। ଜିସାଟ୍ 30 ସାଟେଲାଇଟ୍ର ଓଜନ 3100 କିଲୋଗ୍ରାମ। ଏହା ଉତ୍କ୍ଷେପଣ ପରଠାରୁ 15 ବର୍ଷ ପର୍ଯ୍ୟନ୍ତ କାମ କରିବ। ଏଥିରେ ଦୁଇଟି ସୋଲାର ପ୍ୟାନେଲ ଏବଂ ବ୍ୟାଟେରୀ ରହିଛି। ଜିସାଟ୍ 30 ଯୋଗୁଁ ଭାରତର ସଞ୍ଚାର ସେବା ଉତ୍କୃଷ୍ଟ ମାନର ହେବ, ଇଣ୍ଟରନେଟ୍ ସ୍ପିଡ୍ ବଢ଼ିବ ଏବଂ ପୂର୍ବରୁ ଯେଉଁ ସ୍ଥାନରେ ମୋବାଇଲ ସେବା ପହଞ୍ଚି ପାରୁନାହିଁ, ସେ ସ୍ଥାନରେ ମୋବାଇଲ ନେଟୱାର୍କ ପହଞ୍ଚି ପାରିବ। ଏହାଛଡ଼ା ବିସେଟ୍ ନେଟୱାର୍କ, ଟେଲିଭିଜନ ଅପଲିଙ୍କିଂ, ଟେଲିପୋର୍ଟ ସେବା, ଡିଏସ୍ଏନ୍ଜି, ଡିଟିଏଚ୍ ଟେଲିଭିଜନ ସେବା ସହ ଜଳବାୟୁ ପରିବର୍ତ୍ତନ ଏବଂ ପାଣିପାଗ ସମ୍ପର୍କିତ ସୂଚନା ଜିସାଟ୍ 30 ଜରିଆରେ ମିଳିପାରିବ। ଜିସାଟ୍ 30କୁ ସାଟେଲାଇଟ୍ ଇନସାଟ୍ 4Aର ସ୍ଥାନ ଦିଆଯିବ।
Allumage EAP et décollage. À tous de DDO, attention pour le décompte final. 10, 9, 8, 7, 6, 5, 4, 3,